ରାମ ରାତି ପାଇଥିଲେ ରାଜା ହେଇଥାନ୍ତେ। ରାତିରେ କୈକେୟୀଙ୍କ ଅନ୍ତପୁରରେ ସବୁ ବିଗିଡ଼ିଗଲା। ଏଗୁଡାକ ଆପଣ ଆଜିକାଲି ଟିଭିରେ ଦେଖିଲେଣି, ଶୁଣିଲେଣି, ଜାଣିଛନ୍ତି। ମା କୈକେୟୀଙ୍କର ତିନିଟି ରାଣୀ, କୈକେୟୀଙ୍କ ଅନ୍ତପୁରରେ ବିଗିଡ଼ିଗଲା। ପୁରୁଣା ବର କୈକେୟୀ ମାଗିଲେ, ମୋ ପୁଅ ରଜା ହବ, ରାମଚନ୍ଦ୍ର ବନକୁ ଯିବ। ଏ କଥା ଆପଣ ସମସ୍ତେ ଜାଣିଛନ୍ତି। ଯେଉଁ ପୁଅ ରାଜା ହବା ପାଇଁ ବସ୍ତ୍ର ଦିଆହେଇଥିଲା, ସବୁ ବ୍ୟବସ୍ଥା କରାହେଇଥିଲା, ନିଜେ ଗୁରୁ ସବୁ ବ୍ୟବସ୍ଥା କରି କହିଥିଲେ କେଉଁ ସମୟରେ ଯଜ୍ଞ ମଣ୍ଡପକୁ ଆସିବ, କେଉଁ ସମୟରେ ଅଭିଷେକ ହବ, ସବୁ କଥା କହିଲେ। ତାପରଦିନ ସକାଳୁ ସେ ଗୁରୁଙ୍କୁ କୁହାଗଲା, ଆପଣ ବଡ ପୁଅକୁ ରାମଚନ୍ଦ୍ର କୁହନ୍ତୁ, ସେ ବଣକୁ ଯିବ। ବାପା ସହିତ ଯୁଦ୍ଧ କରିଛନ୍ତି, ଭାଇମାନଙ୍କୁ ମାରିଛନ୍ତି। କିନ୍ତୁ ଆମେ ବି ଇତିହାସରେ ପଢିଛୁ, ବାପା ଶାହଜାହାନକୁ ବନ୍ଦୀ କରି ଦାରା ସୁଜା ମୁରାଦକୁ ମାରି ଦେଶରେ ରାଜା ହେଇଥିଲେ ଔରଙ୍ଗଜେବ। ଆମ ପାଖରେ ଯୋଡ଼ିଏ ଆଦର୍ଶ ଅଛି, ରାମର ଆଦର୍ଶ ଅଛି, ରାବଣର ଆଦର୍ଶ ଅଛି। ଆଦର୍ଶର ଅଭାବ ନାହିଁ। ରାମ କଣ କଲେ? ଅଯୋଧ୍ୟା ଭଳିଆ ରାଜ୍ୟକୁ ଛାଡିକି ଚାଲିଗଲେ। ଭାବିଛନ୍ତି ମୁଁ ଗୋଟେ ରାଜା ହେଇଥାନ୍ତି, ଭାଇକୁ ସହିତ ଯୁଦ୍ଧ କରିଥାନ୍ତି, କାହିଁକି ମୁଁ ରାଜା ହେବିନି? ମୋ ବାପର ବଡ ପୁଅ ରାଜା ହେଇଥାନ୍ତେ, କାହିଁକି ଛାଡିବି? ନା, ଛାଡିକି ଚାଲିଗଲେ। ଏ ଦେଶ ତ୍ୟାଗର ଦେଶ ନା ଭୋଗର ଦେଶ?